ଶକ୍ତି ଜାଣିଛନ୍ତି ମୋର ଦୁର୍ବଳତା ହେଉଛି ଶାଢ଼ୀ। ଡ୍ରେସ୍ କିଣେ କି ନ କିଣେ, କିନ୍ତୁ ଶାଢ଼ୀ ଯଦି ଭାରି ୱିକନେସ୍। ମୁଁ ପିନ୍ଧେ କି ନ ପିନ୍ଧେ ଶାଢ଼ୀ, କିନ୍ତୁ ମୁଁ ଟିକେ ବହୁତ ଭଲ ପାଏ କଲେକ୍ସନ ରଖିବାକୁ।
ପତ୍ର।
କାଲି ଥିଲା ସଂକ୍ରାନ୍ତି, ହେଲା ମକର ସଂକ୍ରାନ୍ତି ନଥିଲା କି କାଲି? କାଲି ଭିଡ଼ିଓ କଲ୍ରେ ମାଆଙ୍କୁ ଦେଖେଇକି, ମାନେ ମୋ ଶାଶୁଙ୍କୁ ଦେଖେଇକି କହୁଛନ୍ତି, ମା ଦେଖ ମା, ନମିତା ମୋତେ ଆଜି ଚାରୁ ଭାତ ଦେଇଛି, ଖାଲି ଶାଗ ଦଉଛି, ମୂଳା ଶାଗ, କଖାରୁ ଶାଗ, ପୋଇ ଶାଗ, ମୋତେ ଖାଲି ଶାଗ ଦଉଛି। କମ୍ପ୍ଲେନ୍ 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 ଖାଲି କରୁଛ। ଆଜି ଶାଗ କାଟ, ଶାଗ ପକୁଡ଼ି କରିକି ଦେବି ତମକୁ ଆଜି, ଖାଅ, କାଟିଲ ଟିକେ।
ମୁଁ କ'ଣ କମ୍ପ୍ଲେନ୍ କଲି? ମୁଁ କହିଲି ଶାଗ ଖାଇବି, ଖାଲି ଘାସ ଖାଇବି, ଗ୍ରୀନ୍ ଗ୍ରୀନ୍ ପତ୍ର ଖାଇବି, ମସ୍ତ ନେକ୍ସଟ ଜନ୍ମରେ ତାଜା ଛେଳିକି ଜନ୍ମ ହେବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ନୂଆ ବର୍ଷର I think ଏଟା ଆମର ଫାର୍ଷ୍ଟ ଭିଡ଼ିଓ ନା କ'ଣ? ନା ନାଇଁ, ଅଲରେଡ଼ି ଯାଇଛି।
ନା, ଯାଇନି।
ତ happy new year to everyone. ଆଉ ମ୍ୟାଡ଼ାମ୍ ଟିକେ ଗ୍ୟାପ୍ କରି କରି ଭିଡ଼ିଓ ଛାଡ଼ୁଛନ୍ତି। ମୁଁ କହୁଛି ତାଙ୍କୁ କି ନେତ୍ରମଣିରେ ରେଗୁଲାର ଭିଡ଼ିଓ ଛାଡ଼, ରେଗୁଲାର ଇଣ୍ଟରାକ୍ସନ୍ କର, ଆଟଲିଷ୍ଟ ଗୋଟେ ପ୍ୟାଟର୍ନ ସେଟ୍ କର, ୱିକଲି ୱାନ୍ସ ଗୋଟେ। ହଁ, ଟାଇମ୍ ହେଉନି, ଇଏ ହେଉନି, things are there in the life, but try କର, ଗୋଟେ ପ୍ୟାଟର୍ନ ସେଟ୍ କର ଯେଉଁଥିରେ କି ତୁମ ଅଡ଼ିଏନ୍ସ ମାନେ ବି ଜାଣନ୍ତୁ କି ତୁମର ଏଇ ଦିନରେ ସପ୍ତାହକୁ ଏଇ ଭିଡ଼ିଓ ଆସୁଛି, ହେଲା। ସୋ ୱିଥ୍ that commitment ଆମ ମ୍ୟାଡ଼ାମ୍ ନେତ୍ରମଣି ଏଥର ରେଗୁଲାର ଭିଡ଼ିଓ କରିବେ ବୋଲି କମିଟମେଣ୍ଟ ଦଉଛନ୍ତି। ଦଉଛ କି ନାଇଁ ଗୁଡୁ?
ୟେସ୍।
ହଁ।
ସେ କ'ଣ କହୁଛି ଗଲେ ଟାଇମ୍ ହଉନି, ଏପଟେ ହାଣ୍ଡିଶାଳକୁ ହ୍ୟାଣ୍ଡେଲ୍ କରିବାକୁ। ମୁଁ ନା ଲାଷ୍ଟ 2024ରେ ବହୁତ କିଛି ମାନେ ପର୍ସନାଲ ରିଜନ୍ ସକାଶେ ମୁଁ ମାନେ ଗ୍ୟାପ୍ କରିଦେଇଥିଲି, ଭିଡ଼ିଓ କଣ୍ଟିନ୍ୟୁ ନଥିଲା, ହାଣ୍ଡିଶାଳରେ ବି ନଥିଲା। ତ ମୋତେ ଯେମିତି ଲାଗୁଛି କି ହାଣ୍ଡିଶାଳ ମୋତେ ଏବେ ରିଷ୍ଟାର୍ଟ କରିବାକୁ ପଡ଼ୁଛି, ଭ୍ୟୁଜ୍ ପୁରା ଡାଉନରେ ଚାଲିଛି। ତ ମୋତେ ଲାଗୁଛି ମୁଁ ଫୋକସ୍ କରେ ଗୋଟେ ଜିନିଷରେ ରେଗୁଲାର, କାରଣ ମୁଁ ମାନେ ମୁଁ ଦେଖିପାରୁନି ମୋ ଚ୍ୟାନେଲକୁ ଏତେ କମ୍ ଇଏରେ ହେଲା। ତ ସେଥିପାଇଁ ମୁଁ ହାଣ୍ଡିଶାଳକୁ ଟାଇମ୍ ଦେଲାବେଳକୁ ନେତ୍ରମଣି ପାଇଁ ଟାଇମ୍ ହେଉନି, ମାନେ ସେମିତି ଲାଗୁଛି। ଆଉ ତାପରେ ଆଗକୁ ମୁଁ ଟିକେ ଓଡ଼ିଶା ବି ଯିବାର ଅଛି ବାହାଘର ପାଇଁ। ଏବେ ଯେଉଁ ଯିବୁ ଯିବୁ ବୋଲି ଭାବିଥିଲୁ, ଆଉ ଯାଇପାରିଲୁନି। ବଟ୍ ଏବେ ଯାହାହେଲେ ବି ଆମର ମୋ ମାମୁଁ ଶ୍ୱଶୁରଙ୍କ ପୁଅଙ୍କର ବାହାଘର ଅଛି, ତ ଆମକୁ ଓଡ଼ିଶା ଯିବାର ଅଛି। ତ ସେତିକି ଭିତରେ ଭାବୁଛି କେତେ କ'ଣ କାମ ଅଛି ଏପଟେ, ଜିନିଷପତ୍ର ସବୁ ସେଟ୍ କର, ଶାଢ଼ୀ ବଗେରା ସେଟ୍ କର, ବାହାଘର ସମୟ ସିଜନ୍, ଏତେ ଦିନ ପରେ ଓଡ଼ିଶା ଗଲେ ଗୋଟେ ଥାଏ ନା, ହେଲା ପ୍ୟାକିଂ, ଏଇଟା କିଣିବାର ଅଛି, ସେଇଟା କିଣିବାର ଅଛି, ସେଇଟା ରଖିବାର ଅଛି। ତ ଏଇ ସବୁ ଜିନିଷ ହେଲା ବେଳକୁ ନା ମୋତେ ଲାଗୁଛି ଟାଇମ୍ ହେଉନି। ମୁଁ ତାପରେ ଯଦି ଭିଡ଼ିଓ ବନେଇଥିବି, ଏଡ଼ିଟିଂ କରିବାକୁ ଟାଇମ୍ ହେଇନଥାଉଛି, ଭିଡ଼ିଓ ପୋଷ୍ଟ କଲାକୁ ଲେଟ୍ ହେଇଯାଉଛି। ତ ନା ଏମିତି ହେଇକି ମୁଁ ନା ଭିଡ଼ିଓ ଅପଲୋଡ଼ ମୋର ଟିକେ ରେଗୁଲାର ହେଇପାରୁନି। ସବୁ ଏ ମଣିଷ ଜମା ଟିକେ ଏଡ଼ିଟିଂରେ ହେଲ୍ପ ହିଁ କରୁନାହାନ୍ତି, ଖାଲି ଗପ। ଦେଖ, ଫୋନଟା ଦେଖିଦେଲେ ତ ତାଙ୍କର ସବୁ ହେଇଯାଉଛି। ଆଉ ସକାଳୁ ସକାଳୁ ଆସିଗଲି ସାଙ୍ଗମାନଙ୍କୁ କିଚେନରେ, ସବୁ କାମ ସରିଲା। ବର୍ତ୍ତମାନ ଟିକେ ୱାକ୍ କରିବାକୁ ପଳେଇଥିଲି, ୱାକ୍ କରିକି ଆସିଲି। କ'ଣ କରିବି ବ୍ରେକଫାଷ୍ଟ, ଏଇଆ ହିଁ ଚିନ୍ତା। ଆଜିକାଲି ମୁଁ ନା କ'ଣ କରୁଛି, ଗୋଟେ ଦିନରେ ମାନେ ଗୋଟେ ଟାଇମ୍ରେ ଦୁଇ ବେଳାର ଖାଇବା ବନେଇ ଦେଉଛି। ଏପଟେ ରାତି ପାଇଁ ବି ବନେଇ ଦେଉଛି, ଏପଟେ ଦିନ ପାଇଁ ବି ବନେଇ ଦେଉଛି। ଆଉ ମାନେ ସନ୍ଧ୍ୟାବେଳକୁ ଆଉ ବନେଇବାକୁ ଇଚ୍ଛା ହେଉନି, ଯେଉଁ ଶୀତ ହେଉଛି। ଯେତିକି ସବୁ ବଚା କୁଚା ପରିବା ନଥାଏ, ସେ ସବୁ ପରିବାକୁ ସିଝେଇକି ଟିକେ ମସଲା ଗୁଣ୍ଡ ଦେଇକି ସିଝେଇ ଦେଇକି ଖାଲି ଭାଜିଦେବି। ଆଜି ହେଉଛି ଖାଇବା ହେଉଛି ଭାତ ଡାଲି, ସେଇଆ, ଆଉ କିଛି ନାହିଁ। ଆଉ ଇଏ ହେଲା ରସୁଣ। ତ ଏସବୁକୁ ଗୋଳେଇଦେବି, ଶିମ୍ବ ଆଉ ଆଳୁ ଆଉ ଆମର କ'ଣ କହିଲେ ପୋଟଳ, ଏଇ ତିନିଟା ପରିବା ମିଶେଇକି ସିଝେଇ ଦେବି, ଟିକେ ଫୁଟେଇ ଦେବି, ତାପରେ ଏଟାକୁ ଭାଜିଦେବି।
ବନଉଥିଲି ପୋଇ ପତ୍ର ପିଠଉ ହେଲା। ପୋଇ ପତ୍ରର ପିଠଉଟା ଭାରି ଭଲ ଲାଗେନି କି? ସେଥିପାଇଁ ଆଉ ଯେହେତୁ ଆମେ ଟିକେ ଭେଜିଟେରିଆନ ହେଇଯାଇଛୁ, ଟିକେ ନନଭେଜ ଏବେ ବନ୍ଦ କରିଛୁ, ଯେତେ ପ୍ରକାର ଶାଗ ଜିନିଷ ମୁଁ ଶକ୍ତିଙ୍କୁ କହୁଛି, ବିଭିନ୍ନ ପ୍ରକାରର ଶାଗ।
ପତ୍ର ଖାଉଛି, ପତ୍ର।
କାଲି ଥିଲା ସଂକ୍ରାନ୍ତି ହେଲା, ମକର ସଂକ୍ରାନ୍ତି ନଥିଲା କି କାଲି? କାଲି ଭିଡ଼ିଓ କଲରେ ମାଙ୍କୁ ଦେଖେଇକି, ମାନେ ମୋ ଶାଶୁଙ୍କୁ ଦେଖେଇକି କହୁଛନ୍ତି, ମା ଦେଖ ମା, ନମିତା ମତେ ଆଜି ଚାରୁ ଭାତ ଦେଇଛି, ଖାଲି ଶାଗ ଦଉଛି, ମୂଳା ଶାଗ, କଖାରୁ ଶାଗ, ପୋଇ ଶାଗ, ମତେ ଖାଲି ଶାଗ ଦଉଛି। କମ୍ପ୍ଲେନ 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 ଖାଲି କରୁଛ। ଆଜି ଶାଗ କାଟ, ଶାଗ ପକୁଡ଼ି କରିକି ଦେବି ତମକୁ ଆଜି। କାଟିଲ ଟିକେ।
ମୁଁ କ'ଣ କମ୍ପ୍ଲେନ୍ କଲି? ମୁଁ କହିଲି ଶାଗ ଖାଇବି, ଖାଲି ଘାସ ଖାଇବି, ଗ୍ରୀନ୍ ଗ୍ରୀନ୍ ପତ୍ର ଖାଇବି, ମସ୍ତ। ନେକ୍ସଟ ଜନ୍ମରେ ତାଜା ଛେଳିକି ଜନ୍ମ ହେବି, ତାପରେ ସମସ୍ତେ ମୋ ପଛରେ ଦୌଡ଼େଇବି।
ତାପରେ ସେ ଯୋଉ ତାଜା ଛେଳି ହେଇକି ବାହାରିବ କହିଲା ପରା।
ନେକ୍ସଟ ଜନ୍ମରେ। ଏ ବର୍ଷ ଏ ଜନ୍ମରେ ଖାଲି ଘାସ ଖାଇବି।
ଶୁଣ, ତାପରେ ଯିଏ ନନ୍ ଭେଜିଟେରିଆନ ଥିବ ସେ ଛେଳିକୁ କଣ କରିବ?
ମୁଁ କହିଲି ମୋ ପଛରେ ଦୌଡ଼ିବ, ତାଜା ଦୌଡ଼େଇବି ଆମକୁ, ଏ ଜଲ୍ଦି ସହଜରେ ଧରା ପଡ଼ିବି।
ଧରା ପଡିବନି।
ସମସ୍ତଙ୍କୁ ଦୌଡ଼େଇବି, ମଣିଷକୁ ଦୌଡ଼େଇବି, ବାଘ ଦୌଡ଼େଇବି।
ଭାଇ, ମୁଁ ହିଁ ତୁମ ପାଖକୁ ଆସିବି ଲାଷ୍ଟରେ, ଦି ଜଣ ଯାକ।
ତମ କଣ
ମୁଁ ବକରି ହେଇକି ଆସିବି, ତୁମେ ଛେଳି ଥିବ। ବକରି ମାନେ ପୁଅ ନା, ପୁଅ ଛେଳି ନା।
ବକରା, ବକରା, ବକରି।
ହେ, ମୁଁ ନେକ୍ସଟ ଜେନେରେସନରେ ମୁଁ ପୁଅ ହେବି, ତମେ ଝିଅ ହୁଅ।
ଆଚ୍ଛା, ତମେ ବକରା ହବ।
ହଁ, ମୁଁ ବେଶୀ ରୋଷେଇ କରୁଛି, ତୁମେ ନେକ୍ସଟ ଜନ୍ମରେ ତୁମେ ରୋଷେଇ କରିବ।
ବକରି। ଦି ଜଣ ସାଙ୍ଗ ହେଇଯା ବଣକୁ ଘାସ ଖାଇବାକୁ ଗଲା।
ତୁମେ ଛୁରୀ ନବା ଦିଆ ହାତରେ କରନି, ଝଗଡା ହେଇଯିବ ଆମର।
ଆଉ କଣ ହଉନି କି? ଝଗଡ଼ା ହଉନି।
ନିଅ, କାଟ କାଟ ଜଲ୍ଦି, ତ ମୁଣ୍ଡ କଟି ଯାଉଛି ଆଡୁ।
ଏ ପ୍ରଭୁ, କ୍ୟାମେରାରେ ନିଜକୁ ସେଟ୍ କରିବା ପାଇଁ ଫାଡ଼ି।
ଚିକେନ ଖାଇବ? ମଟନ ଖାଇବ? ଚିଙ୍ଗୁଡ଼ି ଖାଇବ? ମତେ ଖାଇବ?
ନନଭେଜ ଛାଡ଼ି ଦେଇଛି, ଖାଲି ଭେଜ, ପତ୍ରକୋବି, ବନ୍ଧାକୋବି। କାଲି
ଖାଲି କୋବି କୋବି କୋବି।
କୋବି ଖାଇବି, ଶାଗ ଖାଇବି, ବିନ୍ସ ଖାଇବି, ସବୁ ଖାଇବି।
ହଉ, ଏ ପକୁଡ଼ି କରିକି ଦେବି, ଶାଗ ଖାଇଲା ଭଳିଆ ଲାଗିବନି ତମକୁ, ହେଲା? ଆଜି ମୁଁ ପାଳଙ୍ଗ ଶାଗକୁ ସୋୟାବିନ୍ ପକେଇକି କରୁଛି। ସବୁଦିନ ଶାଗ କରିବି। ହାଟ ଯାଇଥିଲି ହେଲା, ଆଜିକୁ 12 ଦିନ ହେଇଗଲାଣି। ହାଟ ଯାଇଥିଲି, ପାଳଙ୍ଗ ଶାଗ, ମେଥି ଶାଗ, ମୂଳା ଶାଗ, ଆଉ କ'ଣ ଶାଗ, ପୋଇ ଶାଗ, ଆଉ କୋଶଳା ଶାଗ, ନାଲି ଶାଗ, ଗ୍ରୀନ୍ ଶାଗ ସବୁ ନେଇକି ଆସିଥିଲି। ମାନେ ଶାଗ ଖାଇ ଖାଇକି ମୁଁ ବି ଥକି ଗଲିଣି। ଶାଗ ସରୁନି, ଆଉ ଶାଗ ସେମିତି ଫ୍ରେଶକୁ ଫ୍ରେଶ୍ ଅଛି ହେଲା। ମାନେ ମୋର ଏଇଟା କହିବା ମତଲବ ହଉଛି, ହାଟରୁ ଯାଇକି ଶାଗ, ଗ୍ରୀନ୍ ଭେଜିଟେବୁଲ ଆଣନ୍ତୁ। ସତରେ କହୁଛି, 12-15 ଦିନ ହେଲାଣି ମୋର ବଢ଼ିଆ ଫ୍ରେଶ୍ ହେଇକି ଶାଗ ରହୁଛନ୍ତି। ସାଙ୍ଗମାନେ, ଯେଉଁ ଥାଳି ଦେଖିଲେ, ପ୍ରପର ଥାଳି ଖାଇକି, ପେଟେ ଖାଇକି ମୁଁ ଆଜି ଶୋଇପଡ଼ିଥିଲି। ଅଳସୁଆ ମାନେ ବହୁତ ଦିନ ପରେ ଏମିତି ଥାଳି, କମ୍ପ୍ଲିଟ୍ ଥାଳି ଖାଇବାକୁ ମିଳିଲା। ଭାତ, ତରକାରୀ, ଭଜା, ପିଠଉ ତ ଖାଇକି ଆଜି ପୁରା ଖୁସିରେ ଖାଇକି ମୁଁ ଶୋଇପଡ଼ିଥିଲି। ହଁ, ତ ସଂକ୍ରାନ୍ତି ପାଇଁ ଶକ୍ତି ଦୁଇଟା ଶାଢ଼ୀ କିଣି ଦେଇଛନ୍ତି। ଶାଢ଼ୀ ଆକ୍ଚୁଆଲି କ'ଣ କଲେ, ଯେତେବେଳେ ଏବେ ପାର୍ବତୀପୁରମକୁ ମାନେ ମୋ ଦିଅର ନଣନ୍ଦ ସବୁ ଆସିଛନ୍ତି, ବଟ୍ ଆମେ ଯାଇପାରିଲୁନି। ତ ସେଥିପାଇଁ ଆମର ନା ସୋସାଇଟିରେ ପଡ଼ିଥିଲା ଷ୍ଟଲ୍ ହେଲା। ସିଏ କହିଲେ, ହଉ ତମ ପାଇଁ ନୂଆ ଟିକେ କିଣିବା କଥା, ତୁମେ ବି ଆନ୍ଧ୍ରାରେ ଥିଲେ ଶାଢ଼ୀ କିଣିଥାନ୍ତ, ତ ସେଥିପାଇଁ ଗୋଟେ ଶାଢ଼ୀ କିଣି ଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଗାଜି ସିଲ୍କ ଶାଢ଼ୀ। ଏଥରକ ମାନେ ଆମ ସୋସାଇଟିକୁ ଯେଉଁ ବୁଟିକ୍ ବାଲା ଆସିଥିଲା, ଶାଢ଼ୀ ଷ୍ଟଲ୍ ପକେଇଥିଲେ, ସତରେ ବହୁତ ଭଲ ଭଲ କଲେକ୍ସନ୍ ଥିଲା। ଏଥିରେ ସବୁ ସୋସାଇଟିର ବହୁତ ଲେଡ଼ିଜ୍ ଶାଢ଼ୀ କିଣିଛନ୍ତି। ତ ଏଇଟା ମୁଁ କିଣିଲି ଗାଜି ସିଲ୍କ ଶାଢ଼ୀ। ଏଥିରେ ଗୋଟାପତିର ୱାର୍କ ହେଇଛି, ବର୍ଡର ହେଇଛି। ଏଇଟା ହେଉଛି ବ୍ଲାକ୍ କଲର୍ଟା। ନେଇ ଆସିଲି, ଏଇଟା ଟିକେ ଭଲ ଲାଗିଲା। ଆଉ ତାର ବ୍ଲାଉଜ ଥିଲା ଏମିତି ହେଭି ବାଲା, ଏମିତି ପୁରା ବ୍ଲାଉଜ ତାର। ଆଉ ଶକ୍ତିଙ୍କର ଥିଲା ଏଇଟା ପସନ୍ଦ। ଶକ୍ତି ମୋତେ ଏଇ ଶାଢ଼ୀ କିଣିବାକୁ କହିଥିଲେ। ଏଇଟା ହେଉଛି ହ୍ୟାଣ୍ଡଲୁମ୍ କଟନ୍ ଶାଢ଼ୀ, ଏଇଟା ବାଟିକ୍ର ଶାଢ଼ୀ। ଏଇଟା ଏମିତି ଅଛି। ମୁଁ ସେ ଏବେ କାଢ଼ିଲି, ତ ତାକୁ ଟିକେ ଫଲ୍ ଫଲ୍ ଲଗେଇବି, ତ ସେୟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଶାଢ଼ୀ କେଉଁ ଶାଢ଼ୀ ଆପଣମାନଙ୍କୁ ଭଲ ଲାଗୁଛି, ସେ ଦୁଇଟା ଶାଢ଼ୀ ଭିତରୁ କହିବେ ହେଲା, ଏଇ ଶାଢ଼ୀ କି ବ୍ଲାକ୍ କଲର୍ ଶାଢ଼ୀ। ଆଉ ଗୋଟେ ହେଉଛି ଏଇ ଶାଢ଼ୀ। ଏଇ ଶାଢ଼ୀ ତକୁ ମୁଁ ଭୁବନେଶ୍ୱର ଯାଇଥିଲି, ସେତେବେଳକୁ ମୋ ବଡ଼ ଭଉଣୀ ମୋତେ ଏଇଟା ଦେଇଥିଲେ। ସେଇଟା ମୁଁ ଏବେ ପାଇଲି, କୋରିଅରରେ ଏଇ ଶାଢ଼ୀଟା ଆସିଲା, ମୋ ପାଖରେ ନଥିଲା ସେଦିନଠୁ। ଏଇଟା ହେଉଛି ଆମର ଭୁବନେଶ୍ୱର ID market ଖଦି ମନ୍ଦିରରୁ ମୁଁ ଏଇ ଶାଢ଼ୀଟା କିଣିଥିଲି। ମୋତେ ଏତେ ଭଲ ଲାଗିଥିଲା, ମୁଁ ଏଇ ଶାଢ଼ୀଟା ବାଛିଥିଲି, ସାଉଥ୍ କଟନ୍ କି କ'ଣ, ମୋତେ ଏତେ ଭଲ ଲାଗିଥିଲା। ସେ ଗୋଟେ କଲର୍ ନଥାଏ କି ସେ ଆଟ୍ରାକ୍ଟ କରେ ସେ ଶାଢ଼ୀ ସବୁ, ତ ଏଇଟା ହେଉଛି ସେମିତି କଲର୍ ଗୋଟେ। ଏ ଶାଢ଼ୀର କାନି ହେଉଛି ଗ୍ରୀନ୍ କଲର୍, ଆଉ ତାର ବ୍ଲାଉଜ ବି ଏମିତି ଗ୍ରୀନ୍ କଲର୍ ହିଁ। ପୁରା ଶାଢ଼ୀ ଏମିତି ଆଉ ରନିଂ। ଆଉ ଏତେ ସୁନ୍ଦର ଶାଢ଼ୀ, କ'ଣ କହିବି, ମାନେ ଶାଢ଼ୀ ଯେତେ ସୁନ୍ଦର ନାହିଁ, ଆର କଲର୍ କମ୍ବିନେସନ୍ ବହୁତ ହି ସୁନ୍ଦର। ମୁଁ ନା ଏବେ ଟିକେ ଟ୍ରାଏ କରୁଥିଲି ହୋମମେଡ୍ ଆମର ପିନଟ୍ ବଟର୍। କେମିତି ହବ ମୁଁ ଜାଣିନି, ବଟ୍ ମୁଁ ଗୋଟେ ଭିଡ଼ିଓ ଦେଖିଲି, ରେଫରେନ୍ସ ଭିଡ଼ିଓ, ଆଉ ବହୁତ ଇଜି ଅଛି ଭାବିଲି, ତ ଟିକେ ଟ୍ରାଏ କରେ। ଏତିକି ଟିକେ ମୁଁ ଆମର ବାଦାମ ନେଇକି ପିନଟ୍ ବଟର୍ ବନେଇବି। ତ ବାଦାମକୁ ଭାଜିକି ମୁଁ ଜଷ୍ଟ ପୁରା ତା ଚୋପା କାଟିଦେବେ। ଚୋପା କାଢ଼ିକି ମୁଁ ଏଇଠି ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି, ଆଉ ମଝି ମଝିରେ ଦୁଇ ଚାରିଟା ଖାଇଦେଉଛି। ଆଉ ଏଇ ବାଦାମକୁ ନା ଆପଣଙ୍କୁ ପ୍ରଥମେ ଭଲସେ ବ୍ଲେଣ୍ଡ କରିବାର ଅଛି। ଆକୁ ଆମେ ବ୍ଲେଣ୍ଡ କରିଦେବା। ଟିକେ ମହୁ ଟିକେ ପକେଇବା। ଏଇଟା ହେଉଛି ଡେଟ୍ସ ପକେଇ ଦେଉଛି, ଆଉ ଏଥିରେ ଅଳ୍ପ ଟିକେ କୁକିଂ ଅଏଲ୍ ପକେଇବା। ମେଜରମେଣ୍ଟ ମୁଁ ଆପଣଙ୍କୁ ସବୁ ପରେ କହିବି। ଏବେ ଏଇଟାକୁ ଆମେ ଆଉଥରେ ବ୍ଲେଣ୍ଡ କରିବା। ତ ଏଇଠି ଦେଖନ୍ତୁ, ଆମର ଭଲସେ ଏଇଠି ବ୍ଲେଣ୍ଡ ହେଇଗଲା। ମୋତେ ଆକ୍ଚୁଆଲି ଟ୍ରଷ୍ଟ ମି, ଆର ଟେଷ୍ଟ ମୋତେ ବହୁତ ହି ଭଲ ଲାଗିଲା, ମାନେ ମୋତେ ବହୁତ ଭଲ ଲାଗିଲା। ମୁଁ ମାର୍କେଟରେ ଏତେ ଖାଇପାରେନି, କାରଣ ବହୁତ ମିଠା ଥାଏ। ଏଇଟା ଯେହେତୁ ମୁଁ ଡେଟ୍ସ ଟିକେ ପକେଇଛି, ଅଳ୍ପ ହନି ପକେଇଛି, ମୋତେ ବହୁତ ହେଲ୍ଦି ବି ଲାଗିଲା। ଆଉ ସତରେ କହୁଛି, ମୋତେ ଭଲ ଲାଗିଲା। ମୁଁ ଆର ରେସିପି, ପ୍ରପର୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହାଣ୍ଡିଶାଳରେ। ମାନେ ମୋ ମନଟା ଖୁସି ହେଇଗଲା।
ଏଇ ଜଷ୍ଟ ଗୋଟେ ଏକ୍ସପେରିମେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଥିଲି। ତ ଇଏ ଦେଖନ୍ତୁ, ଘରେ ବନିଗଲା ଆମର ପିନଟ୍ ବଟର୍। ତ ଏଇଟାକୁ ନା ମୁଁ ଟିକେ କ୍ରଞ୍ଚି କ୍ରିସ୍ପି କରିବା ପାଇଁ ମୁଁ ଏଇଠି ଦେଖନ୍ତୁ ଆମର ପକାଇ ଦେଉଛି ବାଦାମର, ଟିକେ କ୍ରଞ୍ଚ କରିଦେଇଥିଲି ଆଉ ତାକୁ ଟିକେ ସେପାରେଟ୍ କରିକି ରଖିଦେଇଥିଲି। ତ ଏଇଟାକୁ ଟିକେ ମୁଁ ଏଥିରେ ମିକ୍ସ କରିଦେଉଛି। ମୁଁ ଚାଖିଲି, ଏତିକି ଏତିକି ଟ୍ରଷ୍ଟ କରୁଛି କି ମୁଁ ମାନେ ବାବୁଲୁଙ୍କୁ ଏଇଟା ଭଲ ଲାଗିବ। ସେ ଏବେ ମିଟିଂରେ ଅଛନ୍ତି। ବ୍ରେଡ଼ରେ ଲଗେଇ ଖାଇବାକୁ ସିଏ ଏଇଟା ପସନ୍ଦ କରିବେ, କାରଣ ସିଏ ଯେଉଁ ପିନଟ୍ ବଟର୍ ଆସେ ମାର୍କେଟରୁ, ସିଏ ବହୁତ ରିଚ୍ ଆସେ, ପୁରା କ୍ରିମି କ୍ରିମି ହେଇକି ଥାଏ ସେଇଟା, ଯେଉଁଟାକି ସକାଳୁ ସକାଳୁ ଟିକେ ଖାଇବାକୁ ଇରିଟେଟ୍ ହୁଅନ୍ତି। ଆଉ ଆପଣମାନେ ଯେଉଁଟା ଦେଖିଥିବେ ଭିଡ଼ିଓରେ, କେବେ ବି ୟୁଟ୍ୟୁବ୍ ସର୍ଚ୍ଚ କରିବେ, ପୁରା ବହୁତ ୱାଟରି ଲିକ୍ୱିଡ଼ ଦେଖାଯାଇଥାଏ। କାହିଁକି କହିଲେ ସେମାନେ ଅଧିକା ତେଲ ଆଉ କ'ଣ ମହୁ ବେଶୀ ୟୁଜ୍ କରନ୍ତି ଆଉ ଗୁଡ଼ ବି ୟୁଜ୍ କରନ୍ତି, ତ ସେଥିପାଇଁ ଟିକେ ପାଣିଆ ପାଣିଆ ଟେକ୍ସଚର ଦେଖାଯାଏ। ମୁଁ ଯେହେତୁ ଟିକେ କମ୍ ୟୁଜ୍ କରିଛି, କାଳେ ଏକ୍ସପେରିମେଣ୍ଟ ରଙ୍ଗ ହେଇଯିବ କାଳେ, ତ ବଟ୍ ଯେତିକି ବି ୟୁଜ୍ କରିଛି ବହୁତ ଭଲ ବାହାରିଛି। କାଲିର ଯେଉଁ ପିନଟ୍ ବଟରଟା ବବଲୁ ମୁଁ ବନେଇଥିଲି, ତମେ ଚାଖି ନଥିଲ ହେଲା। ଶକ୍ତି ଏବେ ଯିବେ ୱାକ୍ରେ, ମର୍ଣ୍ଣିଂ ୱାକ୍ରେ। ତ ମୁଁ ତାଙ୍କୁ ସବୁବେଳେ କହେ କି ଏମିତି ଟିକେ ପ୍ରୋଟିନ୍ କିଛି ଖାଇକି ଯିବାର ଅଛି। ସେଥିପାଇଁ ମୁଁ ଏଇଟା ହୋମମେଡ୍ ପିନଟ୍ ବଟର ବନେଇଥିଲି। ଏ ଚାଖିବ ତ? ଏଇଟା ବ୍ରେଡ଼ରେ ଲଗେଇ ଖାଆନ୍ତି, ବଟ୍ ଏମିତି ବି ଖାଇପାରିବ ତୁମେ। ଗୋଟେ ସ୍ପୁନ୍ ପିନଟ୍ ବଟର ଖାଅ, ଏନର୍ଜି ହୁଅ। ହାଇ, ମୋବାଇଲରେ ବସି ଯାଉଛ କ'ଣ ସକାଳୁ ସକାଳୁ? ଏନର୍ଜେଟିକ୍ ହୁଅ ଆଉ ଜିମ୍ ଯାଅ।
କଣ ହେଲା?
Peanut butter.
Peanut butter ମାନେ?
ମାନେ ମାନେ ହଉଛି ପିନଟ୍। ପିନଟ୍ ମାନେ କ'ଣ? ପିନଟ୍ ବଟର ମାନେ କ'ଣ? ପିନଟ୍ ହଉଛି ବାଦାମ। ହଁ, ବାଦାମରେ ଏଥିରେ ପଡୁଛି ଖଜୁର ଟିକେ, ହନି, ଏସବୁ ତମେମାନେ ଖାଇକି ଜିମ୍ ଗଲେ ଏନର୍ଜେଟିକ୍ ଫିଲ୍ କରିବ।
ହଁ କି?
ୟେସ୍।
ମାନେ କଣ?
It's a protein rich. ଚାଲ, ମୁଁ ସାଙ୍ଗମାନେ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ମଜାଦାର ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ଯାହା ବି କରନ୍ତୁ।
କଣ କରନ୍ତୁ? ଜିମ୍ କରନ୍ତୁ।
ନିଜ ହେଲ୍ଥର କେୟାର କରନ୍ତୁ। Bye, thank you.